ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗଣେଶ ଚତୁର୍ଥୀ ଉପଲକ୍ଷେ ଗଣେଶ ଠାକୁରଙ୍କର ପ୍ରିୟ ଭୋଗ ମୋଦକ ପ୍ରସ୍ତୁତ କରିବା। ଏହାକୁ ଆମେ ବହୁତ ସହଜ ଉପାୟରେ ନଡ଼ିଆରେ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ହାଫ୍ ଚାମଚ ପାଖାପାଖି ଗୁଆ ଘିଅ ଆଡ଼୍ କରି ନେବା ଓ ଘିଅକୁ ଏହିପରି ସ୍ପ୍ରେଡ଼୍ କରି ନେବା। ଏବେ ଏହା ସହିତ ଗୋଟେ ମେଜରିଂ କପ୍ରେ ମେଜର କରି 1.5 କପ୍ ଡେସିକେଟେଡ଼୍ କୋକୋନଟ୍ ଆଡ଼୍ କରି ନେବା। ଡେସିକେଟେଡ଼୍ କୋକୋନଟ୍ ବା ନଡ଼ିଆ ପାଉଡ଼ର ମାର୍କେଟରେ ବହୁତ ସହଜରେ ଆଭେଲେବୁଲ୍ ହୋଇଥାଏ। ଏବେ ଏହାକୁ ଏକଦମ ସ୍ଲୋ ଆଞ୍ଚରେ ଭଲ ଭାବରେ ଏହିପରି ଗୋଳାଇ ଗୋଳାଇ 2ରୁ 3 ମିନିଟ୍ ଭାଜି ନେବା। ଏହାକୁ କଣ୍ଟିନ୍ୟୁଅସଲି ଏହିପରି ଭାବରେ ଗୋଳାଇ ନେଉଥିବା, ନଚେତ୍ ନଡ଼ିଆ ପ୍ୟାନ୍ର ତଳେ ଲାଗିଯାଇ ପୋଡ଼ିଯିବ ଓ ମୋଦକର ଟେଷ୍ଟ ଖରାପ ହୋଇଯିବ। ତେଣୁ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେଉଥିବା ଓ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବା। ବର୍ତ୍ତମାନ ନଡ଼ିଆକୁ ଭାଜି ନେବା 2-3 ମିନିଟ୍ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। କିଛି ସେକେଣ୍ଡ ନଡ଼ିଆକୁ ଏହିପରି ଗୋଳାଇ ନେଉଥିବା, ନଚେତ୍ ପ୍ୟାନ୍ ଗରମ ଅଛି, ନଡ଼ିଆ ତଳୁ ପୋଡ଼ିଯାଇପାରେ। ବର୍ତ୍ତମାନ ନଡ଼ିଆ ସହିତ ଆମେ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିବା। ମୁଁ ଏଠି ଅମୁଲର ମିଠାଇ ମେଟ୍ ବ୍ୟବହାର କରିଛି। ଏଠି ମୁଁ 1.5 କପ୍ ଡେସିକେଟେଡ଼୍ କୋକୋନଟ୍ ସହିତ ହାଫ୍ କପ୍ ମିଠାଇ ମେଟ୍ ଆଡ଼୍ କରିଛି ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏହି ନଡ଼ିଆ ମୋଦକକୁ ଆମେ ମାତ୍ର 2 3ଟି ସାମଗ୍ରୀ ବ୍ୟବହାର କରି ପ୍ରସ୍ତୁତ କରିବା। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ ଆଉ ଏହା ଖାଇବାକୁ ସୁଆଦିଆ ମଧ୍ୟ ହୋଇଥାଏ। ବର୍ତ୍ତମାନ ମୁଁ ନଡ଼ିଆ ସହିତ କଣ୍ଡେନ୍ସଡ ମିଲ୍କକୁ ଆଡ଼୍ କରିନେଲି। ଏବେ ଏହାକୁ ପୁନର୍ବାର ଗ୍ୟାସ୍ ଉପରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖିବା ଓ ଏହାକୁ 1ରୁ 2 ମିନିଟ୍ ଏହିପରି ଗୋଳାଇ ଗୋଳାଇ କୁକ୍ କରି ନେବା। ବର୍ତ୍ତମାନ ଏହା ସହିତ ଆମେ 1/4 କପ୍ ସିଝା କ୍ଷୀର ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ନଡ଼ିଆ ସହିତ କ୍ଷୀର ଆଡ଼୍ କରିବା ଦ୍ୱାରା ନଡ଼ିଆ ମୋଦକ ବହୁତ ନରମ ହୋଇଥାଏ। ଯେହେତୁ ଡେସିକେଟେଡ଼୍ କୋକୋନଟ୍ ପାଉଡ଼ର ବହୁତ ଡ୍ରାଏ ହୋଇଥାଏ, ଏହା ସହିତ କ୍ଷୀର ଆଡ଼୍ କରିବା ଦ୍ୱାରା ଏହା ଟିକେ ମଏଷ୍ଟ ହୋଇଯାଇଥାଏ ଓ ମୋଦକ ଖାଇବାକୁ ବହୁତ ନରମ ଲାଗିଥାଏ। ବର୍ତ୍ତମାନ ମୁଁ ଏହା ସହିତ କ୍ଷୀରକୁ ଭଲ ଭାବରେ ମିଶାଇ ନେଲି। ଏହାକୁ ଆମେ 1ରୁ 2 ମିନିଟ୍ ଏହିପରି ଚଲାଇ ଚଲାଇ କୁକ୍ କରିବା। ଯେତେବେଳେ ନଡ଼ିଆରେ ଗୋଟିଏ ବାଇଣ୍ଡିଂ ଆସିଯିବ, ତାପରେ ଆମେ ଏହାକୁ ଆଉ କୁକ୍ କରିବା ନାହିଁ। ବର୍ତ୍ତମାନ ଏହାକୁ ଲୋ ହିଟ୍ରେ 2-3 ମିନିଟ୍ କୁକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଏହି ମିଶ୍ରଣରେ ଗୋଟିଏ ବାଇଣ୍ଡିଂ ଆସିଯାଇଛି। ଏହା ପ୍ରସ୍ତୁତ ହୋଇଛି କି ନାହିଁ, ଆପଣ ଏହିପରି ଭାବରେ ନଡ଼ିଆର ମିଶ୍ରଣକୁ ଅଳ୍ପ ହାତରେ ନେଇ ଏହିପରି ଚେକ୍ କରିପାରିବେ। ଯଦି ଏହା ଆକାର ନେଉଛି, ତାହେଲେ ଏହା ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 4-5 ମିନିଟ୍ ପରେ ଏହି ମିଶ୍ରଣ ଟିକେ ଥଣ୍ଡା ହୋଇଯିବା ପରେ ଆମେ ଏଥିରୁ ମୋଦକ ପ୍ରସ୍ତୁତ କରିବା। ବର୍ତ୍ତମାନ ନଡ଼ିଆର ମିଶ୍ରଣ ଟିକେ ଥଣ୍ଡା ହୋଇ ଆସିଲାଣି। ଏହା ସହିତ ଆମେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା, ଯାହାଦ୍ୱାରା ମୋଦକରେ ଗୋଟେ ବଢ଼ିଆ ଫ୍ଲେଭର ଆସିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରୁ ମୋଦକ ପ୍ରସ୍ତୁତ କରିବା। ମୁଁ ଏଠି ମାର୍କେଟରେ ସହଜରେ ଆଭେଲେବୁଲ୍ ଥିବା ଗୋଟେ ମୋଦକର ଛାଞ୍ଚ ନେଇଛି। ପ୍ରଥମେ ଛାଞ୍ଚକୁ ପରିଷ୍କାର କରି ଧୋଇ ନେଇ ସେଥିରେ ଅଳ୍ପ ଘିଅ ଏହିପରି ଗ୍ରୀସ୍ କରିନେବା, ଯାହାଦ୍ୱାରା ମୋଦକ ଭଲ ଭାବରେ ସହଜରେ ବାହାରି ଆସିବ। ଏବେ ଆମେ ଛାଞ୍ଚର ବ୍ୟବହାର କରି ଏହିପରି ଭାବରେ ନଡ଼ିଆର ମିଶ୍ରଣରୁ ମୋଦକ ପ୍ରସ୍ତୁତ କରିନେବା। ଏହିପରି ଛାଞ୍ଚରେ ଆମେ ମିଶ୍ରଣକୁ ଦେଇଦେବା ଓ ଛାଞ୍ଚକୁ ଆମେ ଏହିପରି ବନ୍ଦ କରିନେବା। ଏଥିରେ ଥିବା ଏକ୍ସଟ୍ରା ମିଶ୍ରଣକୁ ଆମେ ଏହିପରି ବାହାର କରିନେବା ଓ ମୋଦକର ତଳ ଭାଗକୁ ଏହିପରି ସମାନ କରିନେବା। ବର୍ତ୍ତମାନ ଆମେ ଛାଞ୍ଚକୁ ଖୋଲି ନେବା ଓ ମୋଦକକୁ ଏହିପରି ବାହାର କରି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ପ୍ରଥମ ମୋଦକ। ଏହି ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ସବୁ ମିଶ୍ରଣରୁ ମୋଦକ ଗୁଡ଼ିକ ପ୍ରସ୍ତୁତ କରିନେବା। ମୁଁ ଆପଣଙ୍କୁ ସେହି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମୋଦକ ଛାଞ୍ଚରୁ ବାହାର କରି ଦେଖାଇ ନେଉଛି। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ମୋଦକର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ଫଲୋ କରି ଘରେ ବିଭିନ୍ନ ପ୍ରକାରର ମୋଦକ ପ୍ରସ୍ତୁତ କରିପାରିବେ ଓ ଗଣେଶ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ନଡ଼ିଆ ମୋଦକ ମାତ୍ର 10 ମିନିଟ୍ରେ। ତେଣୁ ଆପଣ ଆଗକୁ ଆସୁଥିବା ଗଣେଶ ଚତୁର୍ଥୀରେ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.